ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଆସନ୍ତାକାଲିଠାରୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଏଇଟା ହେଉଛି ବଡ଼ ଖବର। ସୁଭଦ୍ରା ଶକ୍ତି ମେଳା ନାମରେ ଗୋଟିଏ ଇଭେଣ୍ଟ ଅର୍ଗାନାଇଜ୍ ହେଉଛି, ଯେଉଁଟାକି ଆସନ୍ତାକାଲିଠାରୁ ଚାଲିବ। ଯଦି ଆପଣମାନେ ସୁଭଦ୍ରା ମାନେ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ଯାହା ବି କରୁଛନ୍ତି, ଏଠି ନେଇକି ଆପଣ ପ୍ରଦର୍ଶନ କରିପାରିବେ ଆଉ ଆପଣଙ୍କର ପ୍ରଡ଼କ୍ଟକୁ ଭଲ ସେଲ୍ କରିପାରିବେ। ତ ଆଜିର ଏସବୁ ଅପଡ଼େଟ୍ ବିଲକୁଲ ସବୁ ଡିଟେଲ୍ସ ଜାଣିବା ଚାଲନ୍ତୁ। କେମିତି କ'ଣ ହେବ, କେଉଁଠି ହେବ, କେମିତି ହେବ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଭଲ ଭାବରେ ପାଇପାରିବେ ଆଉ ଏହାର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କୁ ଆହୁରି ଏକ ବହୁତ ବଡ଼ ବଡ଼ ଖୁସି ଖବର। ଏବେ ସୁଭଦ୍ରା ପାଇଁ ଯେଉଁ ବହୁତ ସାରା ମାନେ 8-10ଟା ପୁରା ସୁଭଦ୍ରା ନାଁରେ ସବୁ ହେଇଛି, ତ ସେସବୁ ଜିନିଷ ଆଗକୁ ହେବ। କିନ୍ତୁ ତା ପୂର୍ବରୁ ଏବେ ଗୋଟେ ସୁଭଦ୍ରା ଶକ୍ତି ମେଳା ବୋଲି ଯେଉଁ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି ସରକାର। ଏବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମାଆମାନେ ଯୋଗ ଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏହି ମେଳାରେ ମିଶନ ଶକ୍ତିର ନାମ ପରିବର୍ତ୍ତନ କରାଯାଇ ନାହିଁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କର ଦ୍ୱାରା ପ୍ରଦତ୍ତ ସାମଗ୍ରୀ ପରିଦର୍ଶନ ଓ ବିକ୍ରି ହେବ। ଯେଉଁ ଆପଣମାନେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆଉ ମହିଳାମାନେ ଯେଉଁ ସବୁ ପ୍ରଡ଼କ୍ଟ ବନାଉଛନ୍ତି, ସେଇ ପ୍ରଡ଼କ୍ଟକୁ ବିକିବା ପାଇଁ ଗୋଟେ ଯେଉଁଟା ଅର୍ଗାନାଇଜେସନ୍ କରାହେଉଛି, ଗୋଟେ ଏକ୍ସପୋ କରାହେଉଛି, ତ ସେଇଠି ଆପଣ ଆପଣଙ୍କ ଜିନିଷକୁ ବିକିପାରିବେ। ତ ଦର୍ଶକ ବନ୍ଧୁ, ତାଙ୍କର ଯେଉଁ ଉତ୍ପାଦକ ଯେଉଁ ରହୁଛି, ସେଗୁଡ଼ାକ ସବୁ ପ୍ରଦର୍ଶନୀ ଆଉ ବିକ୍ରି କରିପାରିବେ। ମାର୍ଚ୍ଚ 2 ଯାଏରୁ ମାର୍ଚ୍ଚ ମତଲବ ମାର୍ଚ୍ଚ 2 ଯାଏଁ 9 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ। ହସ୍ତଶିଳ୍ପ, ଇଏ ଟେରାକୋଟା, ବାଉଁଶ ଶିଳ୍ପ ଏବଂ ହସ୍ତତନ୍ତ୍ର ଏବଂ ଘରୋଇ ଆବଶ୍ୟକୀୟ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ, ଯେମିତି ବିରି ବଡ଼ି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବହୁତ ଏସ୍ଏଚ୍ଜି ମାନେ ବହୁତ ସାରା ଜିନିଷ କରୁଛନ୍ତି। ତାପରେ କିଏ ସାନିଟାରୀ ନାପକିନ୍ ମେସିନ୍ ବି ପକାଇଛନ୍ତି, କେଉଁମାନେ ଡାଲି ମେସିନ୍ ପକାଇଛନ୍ତି, କେଉଁମାନେ ଅଟା କଳ କରିଛନ୍ତି, କିଏ ଛତୁଆ, ଏସବୁ ଜିନିଷ ବହୁତ ଟାଇପ୍ର କରୁଛନ୍ତି, ବିଭିନ୍ନ ପ୍ରଡ଼କ୍ଟ। ତ ଆପଣ ଯଦି ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି କି ଆପଣଙ୍କ ପାଖରେ କିଏ ଜଣାଶୁଣା ଅଛନ୍ତି, ଆପଣ ଡେଫିନେଟଲି ତାଙ୍କୁ ଦେଇପାରିବେ ଆଉ ସେମାନେ ଯାଇକି ଏଠି ଆରାମସେ ଯୋଗ ଦେଇପାରିବେ। ଯେଉଁ ଭାଇ ଯେଉଁ ଏସ୍ଏଚ୍ଜି ମାନେ କରିଛନ୍ତି, ଏସ୍ଏଚ୍ଜି ଗ୍ରୁପ୍, ତ ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଆଉ ଟିକେ ଆଗରୁ ୟା ବିଷୟରେ ଯୋଗାଯୋଗ କରିଥିଲେ ଆପଣମାନେ ଯାଇକି ସେଠି ବି ଷ୍ଟଲ୍ ପକାଇ ପାରିଥାନ୍ତେ। ଯେହେତୁ କାଲିଠୁ ଷ୍ଟାର୍ଟ ହେବ, ଯଦି ବି ଆପଣ ନ ପକାଇଛନ୍ତି, ଯାଇକି ଦେଖନ୍ତୁ। ଆପଣ ଏଇ ମେଳା ଯାଇକି ଦେଖିଲେ ଆପଣ ଡେଫିନେଟଲି କିଛି ନା କିଛି ଆପଣଙ୍କୁ ନଲେଜ ମିଳିବ, ଆପଣ ବି କିଛି ନା କିଛି କରିପାରିବେ। ତ ଦେଖନ୍ତୁ, ଏଥିରେ ବିଲକୁଲ ଯେଉଁ ସବୁ ହସ୍ତତନ୍ତ୍ର ଏବଂ ଘରୋଇ ଆବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଏଥିରେ ବିକ୍ରି ହେବ। ମିଲେଟ୍ ଭିତ୍ତିକ ଖାଦ୍ୟ ସହ ମହିଳାଙ୍କ ହାତ ତିଆରି ଖାଦ୍ୟ ପଦାର୍ଥ ଖାଇବାକୁ ମିଳିବ। ଏହା ସହ ରାଜ୍ୟବ୍ୟାପୀ ଅଂଶଗ୍ରହଣ ସମସ୍ତ ନିକଟରେ ପହଞ୍ଚିବା ପାଇଁ ଆଞ୍ଚଳିକ ମେଳା ଆୟୋଜନ ମଧ୍ୟ ହେବ। ଆଗକୁ ଆଞ୍ଚଳିକ ମେଳା ମଧ୍ୟ ଆୟୋଜନ ହେବ, ଯେଉଁଥିରେ ଯଦି ଆପଣ ଏସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆମ ପାଖରେ ପାଇପାରିବେ। ଏଥିସହ ଏହି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଏକ ମେଳା ନୂଆ ସରକାର ଦ୍ୱାରା ଆୟୋଜିତ ହେବ। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବା ସହ ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶନୀ ହେବା ସହିତ ବିକ୍ରି ହେବ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଏବଂ ଅର୍ଗାନିକ୍ ଉତ୍ପାଦର ପ୍ରଦର୍ଶନ ହେବ, ଯାହା ଦର୍ଶକମାନଙ୍କୁ ମିଶନ ଶକ୍ତି ମହିଳାମାନଙ୍କ ସୃଜନଶୀଳତା ଏବଂ ଦକ୍ଷତା ଏବଂ ଉଦ୍ୟୋଗତା ଦେଖିବାକୁ ମିଳିବ ଏବଂ ଅନ୍ୟ ପ୍ରକାର ସୁଯୋଗ ପ୍ରଦାନ କରାଯିବ ବୋଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେଉଁ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ କହିଛନ୍ତି। ହସ୍ତଶିଳ୍ପ, ଟେରାକୋଟା ଏବଂ ବାଉଁଶ ଶିଳ୍ପ, ହସ୍ତତନ୍ତ୍ର ଏବଂ ଘରୋଇ ଆବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦନ, ଜୈବିକ ଖାଦ୍ୟ ଏବଂ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦ ଗୁଡ଼ିକ ପ୍ରଦର୍ଶିତ ହେବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରୀଡ଼ା କ୍ରେତା, ମତଲବ ଗ୍ରାମୀଣର ଯେଉଁ ଉଦ୍ୟୋଗୀ ମହିଳାମାନେ ଅଛନ୍ତି, ତାଙ୍କୁ ବହୁତ ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବାରେ ହେବ। କ'ଣ ପାଇଁ ନା ବହୁତ ସାରା ଏସ୍ଏଚ୍ଜି ଗ୍ରୁପ୍ ଏକାଠି ହେବେ, ଏକାଠି ହେଲା ପରେ ତାଙ୍କର କଥାବାର୍ତ୍ତା ହେବ, ତ ସେମାନେ ଡେଫିନେଟଲି ତାଙ୍କ ବିଜନେସକୁ ଏକ୍ସପାଣ୍ଡ ମଧ୍ୟ କରିପାରିବେ, ସମସ୍ତେ ଜାଣିବେ, ଗୋଟେ ମାର୍କେଟିଂ ହେବ। ତ ଡେଫିନେଟଲି ଏସବୁ ଯୋଜନାରେ ସମସ୍ତେ ଯୋଗ ଦେବା ଦରକାର, ଯାହା ସେମାନଙ୍କର ବ୍ୟବସାୟକୁ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ, ଯେଉଁଥିରେ କି ଆପଣ ଯଦି ଏଥିରେ ଆପଣ ଜଏନିଂ କରୁଛନ୍ତି, ଯଦି ବି ଆପଣ ସେମିତି ଭିଜିଟ୍ କରୁଛନ୍ତି, ତ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ସହିତ କଥା ହେଇ ନମ୍ବର ଫମ୍ବର ନେଇକି ଆପଣ ମଧ୍ୟ ବିଜନେସ୍ କରିପାରିବେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏକ ସାଙ୍ଗେ ଚାରି ଗୋଟି ସ୍ଥାନରେ ଆଞ୍ଚଳିକ ମେଳା ମଧ୍ୟ ଆୟୋଜିତ ହେବ, ଯଥା ପୁରୀ, ମାଲକାନଗିରି, ସମ୍ବଲପୁରୀ ଏବଂ ବଲାଙ୍ଗୀର। ସୁଭଦ୍ରା ଶକ୍ତି ମେଳା 2025 ସଶକ୍ତିକରଣ ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପ୍ରତିଷ୍ଠା ଓଡ଼ିଶା ସରକାରଙ୍କର ପ୍ରତିବଦ୍ଧତାରେ ପ୍ରତିଫଳନ ଅଟେ। ଜନତା ମଇଦାନରେ ଲାଗିବାକୁ ଥିବା ଏହି ମେଳାର ସୁଭଦ୍ରା ଯୋଜନାରେ ଅର୍ଥ ପାଇ ବ୍ୟବସାୟ ଆରମ୍ଭ କରିବା କିଛି ମହିଳାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ମଧ୍ୟ ଲାଗିବ। ଯେଉଁମାନେ ସୁଭଦ୍ରା ଯୋଜନାର ମାନେ ଅର୍ଥ ପାଇକି ଯଦି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ଲାଗିବ। ତ ଆପଣମାନେ ଜାଣିପାରିବେ ସୁଭଦ୍ରା ଟଙ୍କା ଲଗେଇ କେଉଁମାନେ କେତେ ବିଜନେସ୍ କରିଛନ୍ତି, ମାନେ ଗୋଟିଏ କିସ୍ତିରୁ ବି କ'ଣ ବିଜନେସ୍ ସେମାନେ କରିଛନ୍ତି, ଏସବୁ ଜିନିଷ ଗୁଡ଼ାକ ମାନେ ଆପଣ ଦେଖିପାରିବେ। ତାପରେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଅନେକ ଦିନ ଧରି କ୍ଷମତା ରହିଲେ ମହିଳା ସଶକ୍ତିକରଣ ବାଧା ଉପୁଜୁଥିଲା। ତେଣୁ ଏବେ ରେଷ୍ଟ୍ରିକ୍ଟର ଆବଶ୍ୟକତା ରହିଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭିତା ପରିଡ଼ା, ମାନେ ପ୍ରଭାତୀ ପରିଡ଼ା ଏସ୍ଏଚ୍ଜି ରିଷ୍ଟ୍ରିକ୍ଟର ଏକ ପ୍ରତିକ୍ରିୟା ପରିବର୍ତ୍ତନ ଗଣତନ୍ତ୍ରର ଆଧାରରେ ଗଣତନ୍ତ୍ରର ପଦ୍ଧତିକୁ ଶକ୍ତିଶାଳୀ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ରିଷ୍ଟ୍ରିକ୍ଟର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଅନେକ ଦିନ ଧରି କ୍ଷମତା ରହିଲେ ମହିଳା ସଶକ୍ତିକରଣ ପାଇଁ ଯେଉଁ ସ୍ୱପ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ, ମାନେ ପ୍ରଧାନମନ୍ତ୍ରୀ ଦେଖିଥିଲେ, ସେଥିରେ ବାଧକ ତିଆରି ହୋଇଛି। ସେମାନଙ୍କୁ ବାରି ବାରି କରି ଲିଡରସିପ୍ ତିଆରି କରିବା ଏବଂ ଅର୍ଥନୈତିକ ସମ୍ବଳ କରିବା ସୁଯୋଗ ଆଉ ଏସ୍ଏଚ୍ଜି ଜରିଆରେ ଦିଆଯିବ। ଏଣୁ ମତଲବ ରେଷ୍ଟ୍ରିକ୍ଟର ମାନେ ଯେଉଁମାନେ ସବୁ ରହିବେ, ଇନ୍ସଟ୍ରକ୍ଟର ମାନେ ଯେଉଁମାନେ ସବୁ ମାନେ ସୁଭଦ୍ରା ଯୋଜନା ହଉ କି ଏସ୍ଏଚ୍ଜି ଯୋଜନା ଗୁଡ଼ିକରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଏସବୁ ଯୋଜନାରେ ମାନେ କେମିତି ଆଗକୁ ଯାଇପାରିବେ, କେମିତି ବିଜନେସ୍ କରି ଏସବୁ ମଡ଼େଲ ସବୁ ତିଆରି କରାଯିବ, ଯେଉଁଥିରେ କି ସେମାନଙ୍କର ବହୁତ ବେନିଫିଟ୍ ହେବ। ଏହିପରି ଥିଲା ଆପଣଙ୍କର ସୁଭଦ୍ରା ଶକ୍ତି ମେଳା ଯେଉଁ ହେବ। ଯଦି ଆପଣ ସୁଭଦ୍ରା ଶକ୍ତି ମେଳାରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଜନତା ମଇଦାନରେ ଦେଇପାରିବେ। ତା ସହିତ ଅନ୍ୟାନ୍ୟ ଯେଉଁ ସହର ଅଛି, ସେ ସହରରେ ଯେଉଁ ଯେଉଁ ସହରରେ ହେଉଛି, ଆପଣ ଯୋଗାଯୋଗ କଲେ ଜାଣିପାରିବେ। ମୋ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଏଇ ମେଳାକୁ ଯାଆନ୍ତୁ, ଯାଇକି ଆପଣଙ୍କର କିଛି ପ୍ରଡ଼କ୍ଟ ଦେଖନ୍ତୁ ଏବଂ ଯଦି ଆପଣଙ୍କର କିଛି ପ୍ରଡ଼କ୍ଟ ବନାଉଛନ୍ତି, ତାହେଲେ ପ୍ରଡ଼କ୍ଟ ବନେଇକି ମଧ୍ୟ ଆପଣ ଏଥିରେ ମାନେ ଆଗକୁ ଇଏ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ